ବାଲେଶ୍ୱର ଜିଲ୍ଲାରେ ଶେଷ ହେଲା ପୌର ପରିଷଦ ଉପାଧ୍ୟକ୍ଷ ନିର୍ବାଚନ। ଚାରୋଟି ପୌର ଉପାଧ୍ୟକ୍ଷ ଆସନ ଗଲା ବିଜେଡି ଖାତାକୁ। ବାଲେଶ୍ୱରରେ ଜିତିଲେ କୈଳାସ ସେଠୀ। ରାଜ୍ୟର ସମସ୍ତ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ପାଇଁ ଗୋଟିଏ ଦିନରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱର ପୌର ପରିଷଦର ଉପାଧ୍ୟକ୍ଷ ପଦବୀ ନିର୍ବାଚନରେ 14 ନମ୍ବର ୱାର୍ଡର ବିଜୁ ଜନତା ଦଳ କାଉନସିଲର କୈଳାସ ସେଠୀ ବିଜୟୀ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ ପ୍ରାର୍ଥୀ ତଥା 25 ନମ୍ବର ୱାର୍ଡ କାଉନସିଲର ନିତ୍ୟଗୋପାଳ ସିଂଙ୍କଠାରୁ 12 ଖଣ୍ଡ ଅଧିକ ଭୋଟ ପାଇ ଶ୍ରୀ ସେଠୀ ବାଲେଶ୍ୱର ପୌର ପରିଷଦର ଉପାଧ୍ୟକ୍ଷ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ପୌର ପରିଷଦର ପ୍ରଥମ ବୈଠକରେ ସମସ୍ତ 31 ଗୋଟି ୱାର୍ଡର କାଉନସିଲରମାନଙ୍କ ସହିତ ପୌରାଧ୍ୟକ୍ଷା ସବିତା ସାହୁ ଯୋଗ ଦେଇଥିଲେ। ପୂର୍ବ ବିଜ୍ଞପ୍ତି ଅନୁଯାୟୀ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ ପ୍ରାର୍ଥୀପତ୍ର ଆହ୍ୱାନ କରିଥିଲେ। ବିଜେଡିରୁ ଶ୍ରୀ ସେଠୀ ଓ ବିଜେପିରୁ ଶ୍ରୀ ସିଂ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦିନ 1ଟାରୁ ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉପାଧ୍ୟକ୍ଷ ନିର୍ବାଚନ ଓପନ ଭୋଟିଂ ମାଧ୍ୟମରେ କରାଇବା ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିବା ବେଳେ ଉଭୟ ଦଳ ପକ୍ଷରୁ ଜଣେ ଜଣେ ପ୍ରତିନିଧିଙ୍କୁ ନିଯୁକ୍ତ କରାଯାଇଥିଲା। ବିଜେଡିରୁ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଓ ବିଜେପିରୁ ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ନିଜ ନିଜ ଦଳର ଏଜେଣ୍ଟ ଭାବେ ଦାୟିତ୍ୱ ତୁଲାଇଥିଲେ। 31 ଗୋଟି ୱାର୍ଡର କାଉନସିଲରମାନେ ଜଣେ ଜଣେ କରି ଉପାଧ୍ୟକ୍ଷ ପଦବୀ ନିମନ୍ତେ ନିଜର ମତଦାନ କରିଥିଲେ। ଦଳୀୟ କାଉନସିଲରମାନେ ମତଦାନ ପୂର୍ବରୁ ବ୍ୟାଲେଟକୁ ନିଜ ନିଜ ପ୍ରତିନିଧିଙ୍କୁ ଦେଖାଇଥିଲେ। ମତଦାନ ପରେ ହୋଇଥିବା ଗଣତିରୁ ଶ୍ରୀ ସେଠୀ ତାଙ୍କ ଦଳର 18 ଜଣ କାଉନସିଲରଙ୍କୁ ମିଶାଇ ଅନ୍ୟ 3 ଜଣ ସ୍ୱାଧୀନ କାଉନସିଲରଙ୍କ ସମର୍ଥନ ସହ ମୋଟ 21 ଖଣ୍ଡ ଭୋଟ ପାଇଥିଲେ। ସେହିପରି ବିଜେପି ପ୍ରାର୍ଥୀ ଶ୍ରୀ ସିଂ ନିଜ ଦଳର ସମସ୍ତ 9 ଜଣ କାଉନସିଲରଙ୍କ ଭୋଟ ପାଇଥିଲେ। ଜଣେ ସ୍ୱାଧୀନ କାଉନସିଲରଙ୍କ ମତ ନାକଚ ହୋଇଯାଇଥିବା ନିର୍ବାଚନ ଅଧିକାରୀ ଶ୍ରୀ ନାୟକ ସୂଚନା ଦେବା ସହିତ ଶ୍ରୀ ସେଠୀଙ୍କ ବିଜୟ ନେଇ ଘୋଷଣା କରିଥିଲେ। ଶ୍ରୀ ସେଠୀଙ୍କ ବିଜୟ ଖବର ପ୍ରଚାର ହେବା କ୍ଷଣି କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଥିଲା। ଦଳୀୟ କର୍ମକର୍ତ୍ତା ଓ କାଉନସିଲରମାନେ ଶ୍ରୀ ସେଠୀଙ୍କୁ ଫୁଲମାଳ ପିନ୍ଧାଇ ଶୁଭେଚ୍ଛା ଜଣାଇଥିଲେ। ଏହି ବିଜୟକୁ ନେଇ ସନ୍ତୋଷ ପ୍ରକାଶ ସହ ବାଲେଶ୍ୱର ସହରର ବିକାଶରେ ଏହା ବେଶ୍ ସହାୟକ ହେବ ବୋଲି କହିଥିଲେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ପ୍ରକଟ ସହ ବଢ଼ି ଚାଲିଥିବା ଜନସମର୍ଥନ ଯୋଗୁଁ ବାଲେଶ୍ୱର ପୌର ପରିଷଦ ସମେତ ନୀଳଗିରି ଓ ରେମୁଣା ଏନ୍ଏସି ଓ ଜଳେଶ୍ୱର ପୌର ପରିଷଦରେ ମଧ୍ୟ ବିଜେଡି ଉପାଧ୍ୟକ୍ଷ ପଦବୀରେ ବିଜୟୀ ହୋଇଥିବା ଶ୍ରୀ ଜେନା ସୂଚନା ଦେଇଥିଲେ। ଏହାଦ୍ୱାରା ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାର ସହରାଞ୍ଚଳରେ ବିକାଶ ଧାରା ତ୍ୱରାନ୍ୱିତ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆଜି ବାଲେଶ୍ୱର ଜିଲ୍ଲାରେ 5ଟି ଜାଗାରେ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଉପାଧ୍ୟକ୍ଷ ପାଇଁ ନିର୍ବାଚନ ହେଇଥିଲା। ଆଉ ଖୁସିର କଥା, 4ଟି ଜାଗାରେ ଆମମାନଙ୍କୁ ସଫଳତା ମିଳିଛି। ଆମେ ଏଠି ବାଲେଶ୍ୱର ମ୍ୟୁନିସିପାଲିଟିରେ ଛିଡ଼ା ହେଇଛୁ। ବାଲେଶ୍ୱର ମ୍ୟୁନିସିପାଲିଟିରେ ଶ୍ରୀ କୈଳାସ ଚନ୍ଦ୍ର ସେଠୀ 21ଟା ଭୋଟ ପାଇ ବହୁମତ ପାଇଛନ୍ତି ଏବଂ ଦ୍ୱିତୀୟରେ ଅଛନ୍ତି ବିଜେପି ପ୍ରାର୍ଥୀ, ଯିଏକି 9 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ଆମେ ଧନ୍ୟବାଦ ଦେବୁ ସମସ୍ତ କାଉନସିଲରମାନଙ୍କୁ, ବାଲେଶ୍ୱରବାସୀଙ୍କୁ। ଏଭଳିଆ ଏକ ବିଶାଳ ସଫଳତା ଆମକୁ ମିଳିଛି। ତା ସହିତ ରେମୁଣା ଏବଂ ନୀଳଗିରିରେ ଅନକଣ୍ଟେଷ୍ଟେଡ୍ ହେଇଛନ୍ତି ଏବଂ ଜଳେଶ୍ୱରରେ ମଧ୍ୟ ଆମକୁ ସଫଳତା ମିଳିଛି। ବାଲେଶ୍ୱରବାସୀଙ୍କୁ, ସହରବାସୀଙ୍କୁ ସମସ୍ତଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ଆନ୍ତରିକ ଧନ୍ୟବାଦ ଦେଉଛୁ ଯେ ଆମମାନଙ୍କୁ 5 ବର୍ଷ ସେବା କରିବାର ସୁଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଟା ସବୁବେଳେ କହିବା କଥା, ବିକାଶକୁ ଆମେ ଘରେ ଘରେ ପହଞ୍ଚିବା, ଏଭଳିଆ ଏକ ସମର୍ଥନରେ ଯେଉଁଠି ଏମଏଲଏ ଅଛନ୍ତି, କାଉନସିଲର ଅଛନ୍ତି ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି, ଆମକୁ ନିଶ୍ଚିତ ଭାବରେ କାମ କରିବାକୁ ସୁବିଧା ହେବ। ଆମେ ଯେଉଁ ଭରସାର ସହ ଆଶୀର୍ବାଦ ଦେଇଛନ୍ତି ବାଲେଶ୍ୱରବାସୀ, ଆମେ ନିଶ୍ଚିତ ଭାବରେ ସେ ଭରସାକୁ ଆଉ ଦ୍ୱିଗୁଣିତ କରି କାମ କରିବୁ।
ସେବା ଓ କର୍ତ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ବିଜେଡିର ପ୍ରତ୍ୟେକ ସଦସ୍ୟ ଲୋକଙ୍କ ନିକଟରେ ପହଞ୍ଚାଇ ପାରିଥିବାରୁ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଜନସମର୍ଥନ ମିଳିଥିଲା, ଠିକ୍ ସେହିପରି ପୌର ନିର୍ବାଚନରେ ମଧ୍ୟ ଫଳ ମିଳିପାରିଥିବା କହିଥିଲେ ସଦର ବିଧାୟକ ସ୍ୱରୂପ କୁମାର ଦାସ। ଏହା 2024 ସାଧାରଣ ନିର୍ବାଚନର ମୂଳଦୁଆ ପକାଇଥିବା ବେଳେ ରାଜ୍ୟରେ ପୁଣି ବିଜୁ ଜନତା ଦଳର ବିଜୟ ହେବ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମେ ସମସ୍ତେ ସର୍ବପ୍ରଥମ ଧନ୍ୟବାଦ ଦେଉ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତାଙ୍କର ଯେଉଁ ଲୋକପ୍ରିୟତା ଅଛି ଆଜି ତା ପୁଣି ଥରେ ପ୍ରମାଣିତ ହେଇଛି। ଆମେ ଚେୟାରପର୍ସନ ତ ଜିତିଥିଲୁ, ଆଜି ଭାଇସ୍ ଚେୟାରମ୍ୟାନ ଯେଉଁ ଇଲେକ୍ସନ ହେଇଛି, ବିଜୁ ଜନତା ଦଳ 18 ଜଣ ସଦସ୍ୟ ଜିତିଥିଲେ, କାଉନସିଲ ଜିତିଥିଲେ, ତାପରେ ଆମେ 21ଟି ଭୋଟ ପାଇଛୁ। ଏହା ପ୍ରମାଣ କରୁଛି ଯେ ଆଜି ପୁଣି ଯେଉଁ ସ୍ୱାଧୀନ ଜିତିଥିଲେ, ଯେଉଁ କାଉନସିଲ ବା ଯେଉଁମାନେ ଆଜି ଆମ ବିଜୁ ଜନତା ଦଳ ପାଇଁ ଭୋଟ କରିଛନ୍ତି, ସେ ପ୍ରମାଣ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସେମାନେ ମଧ୍ୟ ବାଲେଶ୍ୱର ବିକାଶ ଚାହୁଁଛନ୍ତି। ଏ ଭୋଟ ବାଲେଶ୍ୱର ବିକାଶ ପାଇଁ ହେଇଛି, ଭୋଟ ବାଲେଶ୍ୱର ଉନ୍ନତି ପାଇଁ ହେଇଛି। ଆମେ ସମସ୍ତେ ମିଶି ବାଲେଶ୍ୱର କିପରି ଭାବରେ ସରସ ସୁନ୍ଦର ବନେଇବୁ, ଯେଉଁ ଡେଭଲପମେଣ୍ଟ ପ୍ରକ୍ରିୟା ଚାଲିଛି, କିପରି ଭାବରେ ମ୍ୟୁନିସିପାଲିଟି ଗୋଟେ ବହୁତ ବଡ଼ ଅଂଶ ତା ଭିତରେ, ଏବଂ ଆଗାମୀ ଦିନରେ କିପରି ଭାବରେ ଡେଭଲପମେଣ୍ଟ କାମ ଆହୁରି ସ୍ପିଡ୍ ଅପ୍ ହେବ, ଆମେ ସମସ୍ତେ ଯତ୍ନବାନ ହେବୁ।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତଥା ଜିଲ୍ଲାସ୍ତରୀୟ ନେତୃବର୍ଗଙ୍କ ସମର୍ଥନ ଯୋଗୁଁ ତାଙ୍କର ଏହି ବିଜୟ ସମ୍ଭବ ହୋଇପାରିଛି ବୋଲି କହିଥିଲେ ନବନିର୍ବାଚିତ ପୌର ଉପାଧ୍ୟକ୍ଷ ଶ୍ରୀ ସେଠୀ। ତାଙ୍କୁ ପ୍ରଦାନ ହୋଇଥିବା ଗୁରୁଦାୟିତ୍ୱର ଗରିମା ରକ୍ଷା ସହ ପରିଷଦର ଅଧ୍ୟକ୍ଷା ଓ ସମସ୍ତ କାଉନସିଲରଙ୍କ ସହଯୋଗରେ ବାଲେଶ୍ୱରକୁ 1 ନମ୍ବର ପୌରାଞ୍ଚଳରେ ରୂପାନ୍ତରୀକରଣ ପାଇଁ ସେ ଉଦ୍ୟମ କରିବେ ବୋଲି ଶ୍ରୀ ସେଠୀ ଏହି ଅବସରରେ କହିଥିଲେ।
ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ପାଇଁ ମନୋନୀତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ତତ୍ସହିତ ଆମ ବାଲେଶ୍ୱର ବିଜୁ ଜନତା ଦଳ ଜିଲ୍ଲା ଜନତା ଦଳର ସଭାପତି ରବୀନ୍ଦ୍ର ଜେନା ମହୋଦୟ ଏବଂ ବାଲେଶ୍ୱରର ସଦର ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟ, ସର୍ବୋପରି ଆମର ଯିଏକି ଆମର ଲେଡିସ୍ର ଓଡ଼ିଶାର ଉପସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଛନ୍ତି ସୁବାସିନୀ ଜେନା ମହୋଦୟ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସର୍ବୋପରି ମୋର ସମସ୍ତ ଆମର କାଉନସିଲର ଭାଇମାନଙ୍କୁ କୃତଜ୍ଞତା ଜଣାଇ ବାଲେଶ୍ୱରର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଆମର ସମସ୍ତ କାଉନସିଲରଙ୍କୁ ଗୋଟିଏ ପରିବାର ହୋଇ ବାଲେଶ୍ୱର ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ଓଡ଼ିଶାର ବାଲେଶ୍ୱରକୁ କିପରି ନମ୍ବର ୱାନ୍ରେ ପରିଣତ କରିବା, ଏହା ଆମ ସମସ୍ତଙ୍କର ଚେଷ୍ଟା ରହିବ। ଶେଷରେ ମୁଁ ବାଲେଶ୍ୱରବାସୀଙ୍କର ସହଯୋଗ କାମନା କରିବି। ଯେତେବେଳେ ଆମର ଉନ୍ନତିମୂଳକ କାମ କାର୍ଯ୍ୟ ହେଉଛି, ସମସ୍ତେ ସହଯୋଗ କରନ୍ତୁ ଏବଂ ବାଲେଶ୍ୱରକୁ ପ୍ରଗତି ପଥରେ ଆଗେଇ ନିଅନ୍ତୁ।